ଆସିଲେ।
ଏମିତି ବ୍ୟସ୍ତ କାହିଁକି ହଉଛନ୍ତି ମା ଠାକୁରାଣୀ? ଏ ମୁଁ କଣ ଏଠିକି ଟଙ୍କା ଅସୁଲ କରିବାକୁ ଆସିଛି? ଆପଣଙ୍କ ଭଲ ମନ୍ଦ ଟିକେ ବୁଝିବାକୁ ଆସିଛି ନା। ମୁଁ ଆପଣଙ୍କର ସବୁ କଥାରେ ରାଜି ଠାକୁରାଣୀ, ହେଲେ ମୋର ଗୋଟେ ଭାରି ଖରାପ ଗୁଣ ଅଛି। ମୋତେ ଜବାବ ଦେଇ ଯିଏ ଜବାବ ନ ରଖିଲା, ମୁଁ ତା ପାଇଁ ସାଙ୍ଗେ ସାଙ୍ଗେ ହେଇଯାଏ ପାଜି। ଜେଲରୁ ଫେରିଲା ପରେ ଆପଣମାନଙ୍କୁ ଟିକେ ଅଭିବାଦନ ଜଣେଇବାକୁ ଚାଲି ଆସିଛି। ଏବେ ଆସୁଛି ଠାକୁରାଣୀ, ସବୁ ସେଇ ଜନମଙ୍ଗଳ କାର୍ଯ୍ୟ।
ବୋଉ, କ'ଣ ଭାବୁଛୁ? ପରିବା କାଟୁ କାଟୁ ହାତ କଟିଯିବନି?
ନାଇଁ, ମୁଁ ଭାବୁଛି ମହାଜନ ଏମିତି ହଠାତ୍ ବଦଳିଲା କେମିତି? ତା ମନରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ତା ମନ କଥା ତ ତତେ ଭଲ ଭାବରେ ଜଣା, ମୁଁ ଅଧିକା କ'ଣ କହିବି?
ମୁଁ ଭାବୁଛି ଜେଲରୁ ଆସିଲା ପରେ ତାର ପରିବର୍ତ୍ତନ ଆସିଛି, କିନ୍ତୁ ଏମିତି ବି ତ ହେଇପାରେ ତୋ ବାପା ଘରେ ଅଛନ୍ତି କି ନାହିଁ ଜାଣିବାକୁ ଆସିଥିଲା। ଆଉ ତୋ ବାପା ଘରେ ନାହାନ୍ତି ବୋଲି ଜାଣିସାରିଲା ପରେ ମହାଜନ ଯଦି ତା ଲୋକମାନଙ୍କୁ ଧରି ଏଠିକି ଆସେ ଆଉ
ଆଉ
ବଳପୂର୍ବକ ତୋତେ ଯଦି ଉଠେଇ ନିଅନ୍ତି ସେମାନେ?
ପ୍ରଭୁ, ଏ ଅଭାଗିନୀର ସବୁ ପୁଣ୍ୟକୁ ଏକାଠି କରି ନାରାୟଣଙ୍କ ମୁଣ୍ଡରେ ଢାଳି ଦିଅ ପ୍ରଭୁ। ପୃଥିବୀର ସବୁ ଖୁସି ତାଙ୍କୁ ହିଁ ମିଳୁ। ଆଜି ମୋର ଅବସ୍ଥା ଯାହା କେବଳ ତାଙ୍କରି ପାଇଁ। ଏ ଦୁନିଆରେ ଦି ଜଣଙ୍କୁ ଛାଡ଼ିଦେଲେ ମୋର ଆଉ କିଏ ଅଛି ପ୍ରଭୁ? ଜଣେ ମୋ ପୁଅ, ଆଉ ଜଣେ ନାରାୟଣ। ତାଙ୍କୁ ତୁମେ ତୁମର ପ୍ରତିରୂପ ବୋଲି ବି କହିପାର। ଆଜି ଦିନ ସାରା ଆସିନାହାନ୍ତି, ଏମିତି ତ କେବେ ବି କରନ୍ତିନି। ତାହେଲେ ଆଜି ତାହେଲେ କ'ଣ କିଛି?
Naina,
Welcome to Naina house. ମୋ ଉପହାର।
ଜିଇଁଚି, ଜିଇବି, ଜିଇଁ ରହିଥିବି। ଯେତେ ଦିନ ଯାଏ ଯିବ ଯିବ, ସେତେ ଦିନ ପର୍ଯ୍ୟନ୍ତ ଆମରି ସମ୍ପର୍କ ଏମିତି ଅକ୍ଷୁଣ୍ଣ ଥିବ।
କପେ ଚା ଦବ?
କାହିଁକି, ଆଜି ତମ ଔଷଧ ପିଇବନି କି? ଫରେନ୍ ଲିକର। କ'ଣ ହେଇଛି ଆଜି ଭାରି ଚୁପଚାପ? ମତେ କହିବନି?
ତମକୁ ନ ଜାଣି ଆଜି ଜୀବନର ସବୁଠୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ମୁଁ ନେଇସାରିଛି।
ହଜୁର, ବହୁତ ଦିନ ହେଲା ଅମୃତ ରସ ପାଟିରେ ପଡ଼ିନଥିଲା ତ ପାଟିଟା ପୁରା ଅଠା ହେଇଯାଇଥିଲା। ଆପଣ ଓଦା କରିଦେଲେ ଆଉ।
ବୁଝିଲୁ ଶଙ୍କରା?
ହଜୁର।
ଆରେ ଏସବୁ ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ମୁଁ କ'ଣ କେବେ ମନା କରିଛି?
ନା, ନାଇଁ ହଜୁର, ନାଇଁ।
ହେଲେ ସେ ଶଳା ପୋଲିସ ଅଫିସରଟା ମୋତେ ବାନ୍ଧିକି ନ ନିଏ, ଆମର ଏ ଆସରଟା ବନ୍ଦ ନ ହୁଏ।
ମରିବ, ମରିବ ହଜୁର। ସିଏ ଯିଏ ପରଦାନରେ ଧୂଳି ଦିଏ ତାର ଅମଙ୍ଗଳ ସୁନିଶ୍ଚିତ।
ତୁ ଯାହା କହ ଶଙ୍କରା, ତୁ ମୋତେ ବେଲରେ ଆଣି ମୋର ବହୁତ ବଡ଼ ଉପକାର କରିଛୁ।
ଖାଲି କ'ଣ ସେତିକି ହଜୁର? ଆଉ କ'ଣ କ'ଣ ବ୍ୟବସ୍ଥା କରିଛି ଆପଣ ଖାଲି ଦେଖନ୍ତୁ ନା। ଏତେ ଦିନ ପରେ ଫେରିଛନ୍ତି ଯେତେବେଳେ।
ଖୋଲିକି କହୁନୁ, ଏମିତି ଶଳା ବୁଲେଇ ବଙ୍କେଇକି କ'ଣ କହୁଛୁ ବେ?
ହଜୁର, ମୁଁ ଜାଣିଛି ଆପଣ ସେ ନର୍କ ଭିତରେ ପଡ଼ି ପଡ଼ି ବହୁତ କଷ୍ଟ ପାଇଛନ୍ତି, ଦେହ ହାତ ପୁରା ପରାଶ ହେଇଯାଇଥିବ। ସେଇଥିପାଇଁ ଆପଣଙ୍କ ପାଖରେ ଭୋଗ ଲଗେଇବା ପାଇଁ ମୁଁ ବ୍ୟବସ୍ଥା କରିସାରିଛି। ଆସୁଥବ।
ଆସୁଥିବ? ଏବେ କିଏ ଆସୁଥିବ? ଆବେ ଶଙ୍କରା, ତୁ ଲକ୍ଷ୍ମୀକି ନେଇ ଆସିନୁ ତ? ମୁଁ ଜାଣିଥିଲି ତ ହଜୁରଙ୍କୁ ଖୁସ କରିବା ପାଇଁ ତୁ ନିଶ୍ଚୟ ଏଇ କାମଟା କରିଥିବୁ। ଏଇ ଶଙ୍କରା, ଏଇ ଲକ୍ଷ୍ମୀ କୋଉଠି ଅଛି ବି? ମୋର ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି। ଏଇ କୋଉଠି ରଖିଛୁ?
ନାଇଁ ମୋ ହଜୁର, ଲକ୍ଷ୍ମୀ ମା ନୁହନ୍ତି। ମାଧପୁର ଗାଁରୁ ଗୋଟେ କଅଁଳିଆ ଭୋଗ ଯୋଗାଡ଼ କରିଛି ହଜୁର। ଆଜି ରାତିକ ପାଇଁ ଲକ୍ଷ୍ମୀ ମା ଭାବି ଆପଣ ତାକୁ ଗ୍ରହଣ କରନ୍ତୁ। ବୁଝିଲେ ହଜୁର? ହାତରେ ସୁରା ଆଉ ସାମ୍ନାରେ ଅପ୍ସରାଙ୍କର ନୃତ୍ୟ। ତାକ ଦିନାକ ଦିନ ଧା।
ଚୁପ୍ ଟାଉଟର କୋଠିକାର ଲୁଜ୍ କ୍ୟାରେକ୍ଟର। କହିଲା ନା ତାକ ଦିନା ଦିନ ଧା। ବୁଝିଲୁ ଶଙ୍କରା?
ଆଜ୍ଞା।
ମୋର କୋଉ ଅପ୍ସରା ଫପ୍ସରା ଦରକାର ନାହିଁ। ମୋର ତପ ଭଙ୍ଗ କରିବା ପାଇଁ କେବଳ ଲକ୍ଷ୍ମୀ ଦରକାର, ଲକ୍ଷ୍ମୀର ନୃତ୍ୟ ଦରକାର।
ତମେ ତାହେଲେ ଶେଷରେ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲ?
ବହୁତ ଚିନ୍ତା କଲି ନୈନା, ରାତି ସାରା ବହୁତ ଭାବିଲି। ତମେ କୁହ, ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ? ଗୋଟେ ପଟେ ଭଉଣୀର ଭବିଷ୍ୟତ, ଆଉ ଗୋଟେ ପଟେ ମୋ ଶପଥ। ନୈନା, ମୁଁ କ'ଣ ଭୁଲ ନିଷ୍ପତ୍ତି ନେଇଛି?
ତମେ ବାହା ହେଇଗଲେ ଆମ ସମ୍ପର୍କ।
ସଂସାରର ପଥ ନୁହେଁ ସୁଗମ, ଦେଖି ଚାହିଁ ବାଟ ଚାଲୁଥିବା। ଅଭିନୟ କରିବାକୁ ଆସିଛୁ ଯେହେତୁ, ଖାଲି ଅଭିନୟ କରିଯିବା। ଆମେ ଦୁଇ ଜଣ ପରସ୍ପରକୁ ବାହା ହେଇଯିବା ନୈନା?
ତମେ ଜାଣିଛ ଏ ବାହାଘର ଅସମ୍ଭବ, ନା ମୋ ପକ୍ଷରୁ ନା ତମ ପକ୍ଷରୁ।
ମୁଁ ଆସୁଛି ନୈନା।
ରୁହ।
ହଜୁର,
ହୁଁ।
ଗୋଟାଏ କଥା ମୁଁ ବୁଝିପାରିଲିନି ହଜୁର। ଟଙ୍କାର ବାହାନା ଦେଖେଇ ମା ସାନ୍ତାଣୀ ଆପଣ ଭିଡ଼ି ଆଣିଲେନି କାହିଁକି? କ'ଣ ପାଇଁ ଛାଡ଼ିକି ଆଇଲେ?
ନାଇଁ ନାଇଁ ନାଇଁ, ବୁଝିଲୁ ଶଙ୍କରା, ଜୋର ଜବରଦସ୍ତ କରି ବଳାତ୍କାର କରି ଆମେ ବହୁତ ଜମି ହଡ଼ପ କଲେ।
ଆଜ୍ଞା।
ଏବେ ମୁଣ୍ଡ ଉପରେ ଗୋଟେ କେସ୍ ଅଛି ତ, ସେଇଥିପାଇଁ ଏବେ ଆଉ ଆମେ କ୍ରାଇମ୍ କରିବା ନାହିଁ।
କ'ଣ ଆମିଷ ପୁରା ଛାଡ଼ିଦେବେ?
ଆବେ ଶଙ୍କରା, ବେ ବାଘ ବୁଢ଼ା ହେଇଗଲା ବୋଲି ଶିକାର ଛାଡ଼ିଦବ?
ହଜୁର, ନାଇଁ ଯେ, ଶିକାର କରିବାକୁ ଯଦି ବଳ ନ ପାଏ।
ବୁଦ୍ଧି ବୁଦ୍ଧି ଖଟେଇବାକୁ ପଡ଼ିବ। ସାହୁକାର ଜନାର୍ଦ୍ଦନ ଚୌଧୁରୀ ଏମିତି ଜନମଙ୍ଗଳକାରୀ କାର୍ଯ୍ୟ କରିବ, ଲକ୍ଷ୍ମୀ ବାଟ ନ ପାଇ ଆପେ ଆପେ ଆସିକି ମୋ ଜାଲରେ ଧରା ଦବ।
ଆଉ ମାତ୍ର 5 ଦିନ। 5 ଦିନ ଭିତରେ ନାରାୟଣର ବାହାଘର ନହେଲେ ପ୍ରାଚୀର ବହୁତ କ୍ଷତି ହେଇଯିବ।
ଘରେ ବସି ବସି ଦିନ ଗଣି ଚାଲିଲେ ବାହାଘର ତ ହେଇଯିବନି। ନାରାୟଣ ପାଇଁ କନ୍ୟା ଖୋଜିବା ଦରକାର।
କାନକୁ ଅପ୍ରିୟ ଶୁଣାଯାଉଥିଲେ ବି ମୋହିନୀ ଆଉ ଅଳକା ଠିକ୍ କହୁଥିଲେ ବିମଳା। ନାରାୟଣ ଭଳି ପିଲାକୁ ବାହା ହେବା ପାଇଁ କୋଉ ଝିଅ ରାଜି ହେବ?
ଡାଡି, ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ଲକ୍ଷ୍ମୀ ସହିତ ଟିକେ ଦେଖା କରିବାକୁ ଚାହୁଁଛି।
ଲକ୍ଷ୍ମୀ।
ମମି, ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ଲକ୍ଷ୍ମୀ ହେଉଛି ଏକମାତ୍ର ବିକଳ୍ପ। ତା ଛଡ଼ା ସିଏ ଯେମିତି ପିଲା, ଭାଇକି ଚାହିଁଲେ ସିଏ ହିଁ ପରିବର୍ତ୍ତନ କରିଦେଇପାରିବ। ପ୍ଲିଜ୍ ଡାଡି, ଏଭଳି ଗୋଟେ ସୁନ୍ଦର ପ୍ରସ୍ତାବକୁ ଆଭଏଡ଼ କରିଯିବା ଠିକ୍ ହେବନି।
କିନ୍ତୁ ଲକ୍ଷ୍ମୀ ଆଉ ତା ଘର ଲୋକମାନେ ଏ ପ୍ରସ୍ତାବରେ ରାଜି ହେବେ ତ?
ମୁଁ କେବଳ ଲକ୍ଷ୍ମୀକୁ ବୁଝେଇବାକୁ ଚେଷ୍ଟା କରିବି ଡାଡି, ବାଧ୍ୟ କରିବିନି। Please. Thank you, daddy, thank you very much. Thank you mummy. ଆସି।
ପରଫ୍ୟୁମ୍ର ସୁଗନ୍ଧ ଆଉ ବେଶୀ ଦିନ ରହିବନି ଲୋ ମୋହିନୀ। ମଥୁରାକୁ ଶାସନ କରିବା ପାଇଁ ଶ୍ରୀକୃଷ୍ଣକୁ ଆଣିବା ଲାଗି ରଥ ଧରି ଅକ୍ରୁର ଗୋପପୁର ବାହାରିଲେଣି।
କ'ଣ କହୁଛ ନାନୀ? ମୁଁ ତ କିଛି ବୁଝିପାରୁନି।
ଧୀରେ ଧୀରେ ସବୁ କିଛି ବୁଝିପାରିବୁ, ଯେତେବେଳେ ସେ ଭିକାରୁଣୀ ଲକ୍ଷ୍ମୀ ଆସି ଆମକୁ ଚାବୁକ ଧରି ଶାସନ କରିବ।
ଲକ୍ଷ୍ମୀ ଆସିବ କେମିତି?
ଗାଡ଼ିରେ ବସେଇ ବୋହୂ କରି ଆଣିବା ପାଇଁ ଆମ ଗେଲା ନଣନ୍ଦ ଡାଡିଙ୍କ ପାଖରୁ ଅନୁମତି ଆଣି ସାରିଲେଣି।
ତାହେଲେ ତ ସବୁ ଅନର୍ଥ ହେଇଯିବ ନାନୀ। ପ୍ରାଚୀକୁ ଦେଖିଲା କ୍ଷଣି ସେ ଅଲକ୍ଷଣୀ ଆମେ ଦେଇଥିବା ଅପମାନ ବାବଦରେ ସବୁ ବଖାଣି ଦବ।
ଖାଲି କ'ଣ ସେତିକି? ଯଦି ସେ ଲୋଭରେ ପଡ଼ି ବାହା ହେବାକୁ ରାଜି ହେଇଯାଏ, ଆମେ ଯୋଉ ନାରାୟଣକୁ ବାହା ନ କରିଦେବାର ପ୍ଲାନିଂ କରିଥିଲେ ସେଇଟା ଫେଲ୍ ମାରିଯିବ।
ଏବେ ତାହେଲେ